13ରୁ ଲଗାଣ ବର୍ଷା ରହିବ ରାଜ୍ୟରେ। ବେଶୀ ବର୍ଷିବ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବି ଅଜାଡ଼ିବ ପ୍ରବଳ। ଏମିତି ସ୍ଥିତି ଆଣିବ 13ରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ। ଏପଟେ ଉତ୍ତର ଓଡ଼ିଶାକୁ ବନ୍ୟା ଛାଡ଼ି ଯାଉନି। ବୈତରଣୀ, କାଣୀ, ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ି ରବିବାର ରାତିରୁ ପୁଣି ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ଜଳ ମାଡ଼ିଛି। ଯଦି ଆଗକୁ ଏଭଳି ଲଗାଣ ବର୍ଷା ହୁଏ, ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଗମ୍ଭୀର ରୂପ ନେଇପାରେ। ଅନ୍ୟପଟେ ତଳ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ମହାନଦୀ ବି ଫୁଲିପାରେ। ଆଶଙ୍କା ସମ୍ଭାବ୍ୟ ଲଘୁଚାପ ବର୍ଷା ନଦୀକୂଳ ଅଞ୍ଚଳକୁ ଆହୁରି ବୁଡ଼ାଇବ, ଫସଲକୁ ବର୍ବାଦ କରିଦେବ। ଲଗାଣ ବର୍ଷାରେ ଘାଇ ହୋଇଥିବା ଅଞ୍ଚଳ ପୁଣି ଜଳମଗ୍ନ ହୋଇପାରେ। ବନ୍ୟା ବିପତ୍ତିରେ ହଜାର ହଜାର ହେକ୍ଟର ଫସଲ ବର୍ବାଦ ହୋଇଛି। ଯେତିକି ଫସଲ ବଞ୍ଚିଯାଇଛି, ତାହା ବି ନଷ୍ଟ ହେବା ଆଶଙ୍କା ରହିଛି। ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ଫସଲ ପଚିଗଲାଣି। ଗତ ଜୁଲାଇ 28ରୁ ଓଡ଼ିଶାରେ ଦେଖାଦେଇଥିବା ବନ୍ୟା ସ୍ଥିତି ଏଯାଏଁ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଫେରିନି। ଏବେ ମଧ୍ୟ କେତେକ ଗାଁ ଜଳମଗ୍ନ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ଫସଲ କ୍ଷୟକ୍ଷତି ଆକଳନ ସରିପାରୁନି। ଗତ ଶୁକ୍ରବାର ସୁଦ୍ଧା ପ୍ରାଥମିକ ରିପୋର୍ଟ ଅନୁସାରେ 37,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା କୁହାଯାଇଥିଲା। ସୋମବାରକୁ ଚୂଡ଼ାନ୍ତ ରିପୋର୍ଟ ଆସିଲେ ପ୍ରଭାବିତ ଫସଲ ପରିମାଣ ଢେର ଅଧିକ ହେବ ବୋଲି କୁହାଯାଉଛି। ଗୋଟିଏ ଲଘୁଚାପ ନ ଜାଣୁ ଆଉ ଗୋଟିଏ ଦାନା ବାନ୍ଧିଲାଣି। ବର୍ତ୍ତମାନ ଛତିଶଗଡ଼ ତଥା ଏହାର ସଂଲଗ୍ନ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ଅଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 11ରେ ଉତ୍ତର ବଙ୍ଗୋପସାଗର ଓ ପାଖ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖକୁ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଏହା ପ୍ରଭାବରେ 13ରୁ ହିଁ ବର୍ଷା ବଢ଼ିବ। 15 ଯାଏଁ ଲଗାଣ ବର୍ଷା ରହିବ, ବେଶୀ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ସେହିପରି 14ରୁ ପଶ୍ଚିମ ପଟେ ବି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଏବଂ ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ 15, 16 ତାରିଖ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହେବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଘଡ଼ଘଡ଼ି ସହିତ ଅସରାଏ ବର୍ଷା ହୋଇପାରେ। ସକାଳ ବେଳା ଗୁଳୁଗୁଳି ଅଧିକ ରହିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।